ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଘନଘଟା ଘନଉଛି। ଇସ୍ରାଏଲ ସୈନ୍ୟ ଦାବି କରିଛନ୍ତି ଯେ ଇରାନ ଆକ୍ରମଣରେ କ୍ଲଷ୍ଟର ବୋମାର ବ୍ୟବହାର କରିଛି ଏବଂ ଦୀର୍ଘ 8 ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏହା ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। ଏବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ କ୍ଲଷ୍ଟର ବୋମା କ'ଣ, ୟାକୁ ନେଇ କ'ଣ ରହିଛି ଦାବି। କ୍ଲଷ୍ଟର ବମ୍ କ'ଣ? କ୍ଲଷ୍ଟର ବୋମା ଶହ ଶହ ଛୋଟ ଛୋଟ ବୋମାର ଏକ ସଂଗ୍ରହ। କ୍ଲଷ୍ଟର ବୋମାର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ମଝି ଆକାଶରେ ବିସ୍ଫୋରଣ ପରେ ବହୁ ବଡ଼ ଅଞ୍ଚଳ କ୍ଷତିଗ୍ରସ୍ତ ହୁଏ। ଲକ୍ଷ୍ୟସ୍ଥଳ ସମେତ ତାର ଚାରିପାର୍ଶ୍ୱରେ ବ୍ୟାପକ କ୍ଷତି କରିବାକୁ ଏହା ସକ୍ଷମ। ଶତ୍ରୁ ଦେଶର କ୍ଷତି ପହଞ୍ଚାଇବାକୁ ଏହା ବ୍ୟବହାର ହୋଇଥାଏ। ବିମାନ, ତୋପ ଓ କ୍ଷେପଣାସ୍ତ୍ର ମାଧ୍ୟମରେ ଏହା ବ୍ୟବହାର ହୁଏ। କ୍ଲଷ୍ଟର ବୋମାକୁ ଆକାଶ ଓ ଭୂମି ଉଭୟରୁ ବିସ୍ଫୋରଣ କରାଯାଇପାରେ। ଇଏ ହେଉଛି କ୍ଲଷ୍ଟର ବୋମାର ବିଶେଷତ୍ୱ। ଏବଂ କାହିଁକି ଏହା ବିବାଦୀୟ, କାହିଁକି କ୍ଲଷ୍ଟର ବମ୍ ବିବାଦୀୟ, ତାହା ଏବେ ଆମେ ଆପଣଙ୍କୁ ଜଣାଇବୁ। 2008ରେ ଡବଲିନରେ ଏକ ଅନ୍ତର୍ଜାତୀୟ ଚୁକ୍ତି କାର୍ଯ୍ୟକାରୀ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ କ୍ଲଷ୍ଟର ବୋମା ରଖିବା, ବିକ୍ରି କରିବା ଓ ବ୍ୟବହାର ନିଷେଧ ବୋଲି ଦର୍ଶାଯାଇଥିଲା। ବିଶ୍ୱର ଅନେକ ଦେଶ ଏହି ଚୁକ୍ତିକୁ ବିରୋଧ କରିଥିଲେ। ସେତେବେଳେ ସମ୍ମିଳନୀରେ ସାମିଲ ନଥିଲେ ଭାରତ, ରୁଷ, ଆମେରିକା, ଚୀନ, ଇସ୍ରାଏଲ। 2018 ସୁଦ୍ଧା ବିଶ୍ୱର 108ଟି ଦେଶ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। କ୍ଲଷ୍ଟର ବୋମା ଉତ୍ପାଦନ ଓ ବ୍ୟବହାର ନିଷିଦ୍ଧ। ଆମେରିକା, ଇରାକ, ଉତ୍ତର କୋରିଆ ଇସ୍ରାଏଲ ବ୍ୟବହାର ନେଇ ଅଭିଯୋଗ ଆଣିଛନ୍ତି। ଜନବସତି ଉପରେ କ୍ଲଷ୍ଟର ବୋମାର ବ୍ୟବହାର ଆଇନର ଉଲ୍ଲଂଘନ। 120ରୁ ଅଧିକ ଦେଶ କ୍ଲଷ୍ଟର ବୋମା ବ୍ୟବହାର ନିଷେଧକୁ ସମର୍ଥନ କରିଛନ୍ତି। କ୍ଲଷ୍ଟର ବୋମା ବ୍ୟବହାର ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରେ ନାହିଁ। ସାଧାରଣ ନାଗରିକଙ୍କ ବିରୋଧରେ ବ୍ୟବହାର ଆଇନର ଉଲ୍ଲଂଘନ। ତେବେ ଆସନ୍ତୁ ଜାଣିବା ଯେ କେଉଁଠାରେ ବ୍ୟବହାର କରାଯାଇଛି ଏ କ୍ଲଷ୍ଟର ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ବ୍ୟବହାର ହୋଇଥିଲା। ଯାହା ସୂଚନା ରହିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାକୁ ବ୍ୟବହାର କରାଯାଇଥିଲା। 1943ରେ ତତ୍କାଳୀନ ସୋଭିଏତ ୟୁନିୟନ ଓ ଜର୍ମାନୀ ସେନା ଏହାକୁ ବ୍ୟବହାର କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 15ଟି ଦେଶ ଏହାକୁ ବ୍ୟବହାର କରିଛନ୍ତି। Eritrea, Ethiopia, France, Israel, Morocco, Netherland, Britain, ରୁଷ, ଆମେରିକା ଏଥିରେ ଅନ୍ତର୍ଭୁକ୍ତ, ଯେଉଁମାନେ ଏହାକୁ ବ୍ୟବହାର କରିଛନ୍ତି। ଏପର୍ଯ୍ୟନ୍ତ 200 ପ୍ରକାରର କ୍ଲଷ୍ଟର ବୋମା ତିଆରି ସରିଛି ଏବଂ ଉପସାଗରୀୟ ଯୁଦ୍ଧ ସମୟରେ ଆମେରିକା ଏହାକୁ ବହୁଳ ଭାବରେ ବ୍ୟବହାର କରିଥିଲା। ଆମେରିକା ଆଫଗାନିସ୍ତାନ ଯୁଦ୍ଧ ସମୟରେ ତାଲିବାନୀଙ୍କୁ ମାରିବାକୁ ଏହା ବ୍ୟବହାର ହୋଇଥିଲା। ଆମେରିକାର କ୍ଲଷ୍ଟର ବୋମା ବିସ୍ଫୋରଣରେ ନିହତ ହୋଇଥିଲେ ଅନେକ ଆତଙ୍କୀ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଦୁଇ ଦେଶ ବ୍ୟବହାର କରିଛନ୍ତି ଏ କ୍ଲଷ୍ଟର ବୋମା। ବିସ୍ଫୋରଣରେ ଅନେକ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି।